ସ୍ତରରେ କାଠ ଆଲମିରା ଭିତରେ ଲୋକଙ୍କ ଫାଇଲକୁ ଉଇ ଖାଇଥିବାର ଦେଖିବାକୁ ମିଳିଛି। ଅସୁରକ୍ଷିତ ଭାବରେ ପଡ଼ି ରହିଛି ଶତାଧିକ ଫାଇଲ। ଖୋଲା ମେଲାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପଡ଼ିଛି ଲୋକଙ୍କର ଫାଇଲ। ପୁରୀର କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଏବଂ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ ପାଇଛି। ସଂସଦରେ ବାବା ସାହେବ ଆମ୍ବେଦକରଙ୍କୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ବୟାନକୁ ବିରୋଧ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କଲା ସିପିଆଇଏମ୍। କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦଳ ଦାବି କରିଛି। ଆମ୍ବେଦକରଙ୍କୁ ଅପମାନ କରାଯାଇଛି, ଏହା କେବେ ବି ଗ୍ରହଣୀୟ ନୁହେଁ। କେନ୍ଦ୍ର ଗୃହମନ୍ତ୍ରୀ କ୍ଷମା ନ ମାଗିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସିପିଆଇଏମ୍ ରାଜ୍ୟ ସମ୍ପାଦକ ସୁରେଶ ପାଣିଗ୍ରାହୀ କହିଛନ୍ତି। ଭୁବନେଶ୍ୱରରେ କଂଗ୍ରେସର ପ୍ରତିବାଦ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କଲା ରାଜ୍ୟ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟକୁ ବିରୋଧ କରିଛି ଦଳ। ଆମ୍ବେଦକରଙ୍କୁ ନେଇ ଦେଇଥିବା ବୟାନକୁ ବିରୋଧ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ଦଳ ଦାବି କରିଛି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛନ୍ତି କଂଗ୍ରେସ ପ୍ରତିନିଧି ଦଳ। ପ୍ରତିବାଦରେ ସାମିଲ ହୋଇଥିଲେ ବରିଷ୍ଠ ନେତା। ଭଦ୍ରକରେ କଂଗ୍ରେସର ପ୍ରତିବାଦ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାବା ସାହେବ ଆମ୍ବେଦକରଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛି କଂଗ୍ରେସ। ଏନେଇ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଇଛି। ଯେଉଁ ସମ୍ବିଧାନ ବଳରେ କେନ୍ଦ୍ର ସରକାର ଗଠନ ହୋଇଛି, ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ହୋଇଛନ୍ତି, ସେହି ମହାନ ସମ୍ବିଧାନ ପ୍ରଣେତାଙ୍କ ସମ୍ପର୍କରେ ଅପମାନଜନକ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ଭଦ୍ରକ ରାଜଘାଟର ପାର୍ଟି କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲା। ପରେ ବିକ୍ଷୋଭ ସ୍ଥଳରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଦେବରୂପ ମହାନ୍ତି, କଂଗ୍ରେସର ବରିଷ୍ଠ ନେତା ବାସୁଦେବପୁର ବିଧାୟକ ଅଶୋକ ଦାସ, କଂଗ୍ରେସ ନେତା ସୁବ୍ରତ ଦାସ, ରାଜେନ୍ଦ୍ର ଜେନା ଏବଂ ମହିଳା ନେତ୍ରୀ ସବିତା ଚାନ୍ଦ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ସାରସମାଲ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ମଣ୍ଡିରେ ଧାନ ନ ଉଠିବାରୁ ତାତିଲେ ଶତାଧିକ ଚାଷୀ। ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅବରୋଧ କଲେ। ମିଲର୍ସ ନ ଆସିବାରୁ ସାରସମାଲ ମଣ୍ଡିରେ ପଡ଼ିଛି ଚାଷୀଙ୍କ ଧାନ। ପ୍ରତିବାଦରେ ଛକରେ ବରପାଲି ରାମପୁର ରାସ୍ତା ରୋକିଛନ୍ତି ଚାଷୀ। 14 ଦିନ ହେବ ଧାନ ଉଠାଯାଉନି। ଜିଲ୍ଲାରେ ଗତ 10 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ କି ଶୁଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ବରଗଡ଼ ଜିଲ୍ଲାରୁ ଆସିଛି ଏଭଳି ଅଭିଯୋଗ। ଧାନ କିଣାବିକା ସମସ୍ୟା ନେଇ ମଣ୍ଡିକୁ କୌଣସି ଅଧିକାରୀ କି କର୍ମଚାରୀ ଆସୁନାହାନ୍ତି। ଗତ 15 ଦିନ ଧରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଧାନ ମଣ୍ଡିରେ 16,000ରୁ ଅଧିକ ବସ୍ତା ଧାନ ପଡ଼ିଛି। ଏଭଳି ଧାନ କିଣାବିକା ସମସ୍ୟା ନେଇ ପାଣିମୋରା ଗାଁର ବହୁ ଚାଷୀ ଖାଦ୍ୟ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ସିଏସ୍ଓଙ୍କୁ ଘେରାଉ କରିଥିଲେ। ପୁରୀ ଚାଷୀ ମୃତ୍ୟୁ ଘଟଣାର ତଦନ୍ତ ପାଇଁ କୁହାଯାଇଛି। ଚାଷୀମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ, ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ସରକାର ଚାଷୀଙ୍କ ସହ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଓଡ଼ିଶାର ଦୁର୍ଭାଗ୍ୟ ଯେ ପ୍ରାକୃତିକ ବିପର୍ଯ୍ୟୟ ଛାଡୁନାହିଁ। ଚାଷୀଙ୍କ ଧାନକୁ ସୁରକ୍ଷିତ ରଖିବାର କିଛି ବ୍ୟବସ୍ଥା ନାହିଁ। ଆଗରୁ ଖଳା ଥିଲା, ଏବେ ଚାଷୀ ବଢ଼ିଲେଣି, ଜମି କମିଲାଣି। ନଷ୍ଟ ହୋଇଥିବା ଧାନକୁ କେମିତି ବିକ୍ରି ହେବ? ଏହା ସହ କ୍ଷତିପୂରଣ ଦେବାକୁ ସରକାର ପ୍ରସ୍ତୁତ ଅଛନ୍ତି। ଯାହା ନିୟମ ଅଛି ସେ ଅନୁସାରେ କ୍ଷତିପୂରଣ ଦିଆଯିବ। ନୂଆ ବର୍ଷରୁ କଂଗ୍ରେସ ପାଇଁ ନୂଆ ଖବର। ଜାନୁଆରୀ ପ୍ରଥମ ସପ୍ତାହରୁ ରାଜ୍ୟ କଂଗ୍ରେସକୁ ମିଳିବ ନୂଆ ସଭାପତି। ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାମ ଘୋଷଣା କରିବ ଏଆଇସିସି। ପୂର୍ବରୁ ଦିଲ୍ଲୀ ଟିମ୍ ଏନେଇ ମତ ରଖିଥିଲେ। ପ୍ରକ୍ରିୟା ସରିଛି, ଆଉ ବିଳମ୍ବ ନୁହେଁ, ତୁରନ୍ତ ନାମ ଘୋଷଣା କରାଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି। ବିନା ଦଳପତିରେ ଦଳ ଚାଲିଲେ କଂଗ୍ରେସ ଲୋକ ହତୋତ୍ସାହିତ ହେଲେଣି। ଓଡ଼ିଶା କଂଗ୍ରେସ ମୁରବୀ ଶୂନ୍ୟ ହୋଇଥିବାରୁ କର୍ମୀଙ୍କ ଭିତରେ ନିରାଶା ଭାବ ରହିଛି ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଇଭିଏମ୍ ଜାଲିଆତି ଅଭିଯୋଗ ଆଣିଲା ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁ ଆଣିଛନ୍ତି ଅଭିଯୋଗ। କହିଛନ୍ତି, ସାଧାରଣ ନିର୍ବାଚନରେ ଇଭିଏମ୍ ଜାଲିଆତି ହୋଇଛି। ଗତକାଲି ଏସିଆଇଙ୍କୁ ଭେଟିଥିଲେ ବିଜେଡି ସାଂସଦ। ଓଡ଼ିଶାରେ 38,000 ବୁଥର ଡାଟା ମଗାଯାଇଥିବା ବେଳେ ତାହା ମିଳିନି। ଏବେ ସର୍ବସାଧାରଣର ଡାଟା ତଥାପି ଦେଲେ ନାହିଁ। ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଓ ସନ୍ଦେହ ସୃଷ୍ଟି ହେଉଥିବା କହିଛନ୍ତି ଅରୁଣ ସାହୁ। ବିଜେଡି ଅଭିଯୋଗ ଆଣିଛି, ନିର୍ବାଚନ ବେଳେ ସନ୍ଧ୍ୟା 5ଟାରେ କ୍ଲୋଜ୍ ଅଫ୍ ପୋଲ୍ ହୁଏ ଓ ରାତି 11:45ରେ ଏଣ୍ଡ ଅଫ୍ ପୋଲ୍ ହୁଏ। 2 ଦିନ କାହିଁକି ସମୟ ନେଲା କହିବା ପାଇଁ? ସନ୍ଧ୍ୟା 5ଟାରେ ଯେତିକି ଡାଟା ଦେଖେଇଲେ, ରାତି 11:45ରେ ଡାଟା ଭିନ୍ନ ଆସିଲା। ଗୋଟିଏ ଗୋଟିଏ ବୁଥରେ ଭୋଟ ବଢ଼ିଛି ତ କମିଛି। ଏହି ଅସଙ୍ଗତି ପାଇଁ ଦାୟୀ କିଏ? ଓଡ଼ିଶାର ଲୋକ କହୁଥିଲେ ପୁଣି ନବୀନ ସରକାର କରିବେ। ଏହା ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଓ ସନ୍ଦେହ ସୃଷ୍ଟି କରିଛି। ଏହାର ସ୍ପଷ୍ଟୀକରଣ ମାଗିଛି ବିଜେଡି।
ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି କଟକର ବେଲଭ୍ୟୁ ଛକରେ ଉନ୍ମୋଚିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। ମାତ୍ର 35 ଦିନରେ 10 ଫୁଟ ଉଚ୍ଚତାର ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି 20 ଜଣ କାରିଗରଙ୍କ ଦ୍ୱାରା ନିର୍ମାଣ ହୋଇଛି। କଟକ ମାହାଙ୍ଗା ମଧୁପୁର ମେଗା ପାନୀୟ ଜଳ ପ୍ରକଳ୍ପ ପ୍ଲାଣ୍ଟ ଭିତରେ ଭୟାବହ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରିବା ପାଇଁ କୁଆପାଳ ଦମକଳ ବାହିନୀ ଲାଗି ପଡ଼ିଥିଲେ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଚଣ୍ଡିଖୋଲ ଓ କୁଆପାଳ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିରରେ ଅଭାବ ହେବ ଓମଫେଡ୍ ଭଲ ଘିଅ। କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ପଡ଼ିବ ପ୍ରଭାବ। ଏବେ ଶ୍ରୀମନ୍ଦିରରେ 115 ଟିଣ ଘିଅ ମହଜୁଦ ଅଛି, ଯାହା 3 ଦିନ ଭିତରେ ଘିଅ ଶେଷ ହୋଇଯିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ଚାଲିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। 90% ପ୍ଲାଷ୍ଟର ଛଡ଼ା କାମ ସରିଲାଣି। ନିୟୋଜିତ ଅଛନ୍ତି 25 ଜଣ ଏଏସ୍ଆଇ କାରିଗର। ରତ୍ନଭଣ୍ଡାର କାନ୍ଥରେ ରହିଛି ଅନେକ ଫାଟ। ପଥର ଗୁଡ଼ିକରେ ଫାଟ ଦେଖିବାକୁ ମିଳିଛି। ତା ସହ ବକେଟ ବା ଖିଲଣରେ ବି ଫାଟ ରହିଛି। ସେପଟେ ବିମ୍ ଗୁଡ଼ିକର ଅବସ୍ଥା ଖରାପ ଥିବାରୁ ନୂଆ ବିମ୍ ବି ଲାଗିବ। ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ଚୂନ ଛଡ଼ା ସରିଯିବା ପରେ କେମିକାଲ ୱାଶ କରାଯିବ। ତାପରେ କେଉଁ କେଉଁ ପଥର ପରିବର୍ତ୍ତନ ହେବ, କେଉଁ ବିମ୍ ବଦଳାଯିବ, ସେ ନେଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଏଏସ୍ଆଇ ବୈଷୟିକ ଯନ୍ତ୍ରୀ। ନୂଆବର୍ଷର 5 ସହର ଯୋଡ଼ି ହେବ ଭୁବନେଶ୍ୱର। ଜାନୁଆରୀ 3ରୁ ଆରମ୍ଭ ହେବ ବିମାନ ସେବା। ମଧ୍ୟପ୍ରାଚ୍ୟ ଦେଶ ସହିତ ଯୋଡ଼ି ହେବା ପାଇଁ ଯୋଜନା ହେଉଛି। ପ୍ରବାସୀ ଭାରତୀୟ ଦିବସ ଏବଂ ଉତ୍କର୍ଷ ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଜାନୁଆରୀ 3 ଏବଂ 4ରେ ଲକ୍ଷ୍ନୌ, ଡେରାଡୁନ, ଇନ୍ଦୋର, କୋଚି, ଜୟପୁରକୁ ଉଡ଼ିବ ନୂଆ ବିମାନ। ପୂର୍ବରୁ ଭୁବନେଶ୍ୱରରୁ କେରଳକୁ ଆଦୌ ବିମାନ ଭରୁନଥିଲା ଉଡ଼ାଣ। ଏବେ କୋଚିକୁ ଉଡ଼ିବ ବିମାନ। କେରଳକୁ ଅନେକ ଡିମାଣ୍ଡ ଥିବାରୁ ଏହି ପ୍ରତିଦିନ ଉଡ଼ାଣ ଭରିବ। ପ୍ରବାସୀ ଭାରତୀୟ ଦିବସ ଉତ୍କର୍ଷ ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଏ ସମୟରେ ଅନେକ ଆନ୍ତର୍ଜାତୀୟ ଅତିଥି ଡାଇରେକ୍ଟ ବିମାନ, ନନ୍ ସିଡ୍ୟୁଲ୍ଡ ବିମାନ କିମ୍ବା ଏୟାରଲାଇନ୍ସ ଫ୍ଲାଇଟ୍ ଯୋଗେ ଆସିବେ। ଏଥିପାଇଁ ଗେଟୱେ ପ୍ରସ୍ତୁତ ଥିବା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ନାବାଳକକୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଗୋପୀନାଥପୁର ଗାଁରେ 9 ବର୍ଷର ନାବାଳକକୁ ହତ୍ୟା ଅଭିଯୋଗ। ଗତକାଲିଠୁ ନିଖୋଜ ଥିବା ବାପା ଛେଉଣ୍ଡ ପବନା ମୁଣ୍ଡାଙ୍କର ମୃତଦେହ ଗାଁର ଗୈରାଙ୍ଗ ପାତ୍ରଙ୍କ ଘର ଆଗରେ ବସ୍ତା ଭିତରେ ରଖାଯାଇଥିଲା। ଘର ଲୋକେ ଏହା ଦେଖିବା ପରେ ରିମୁଳି ଫାଣ୍ଡିକୁ ଖବର ଦେଇଥିଲେ। ଗୋପୀନାଥପୁର ଗାଁର ମୃତ ରାସ ମୁଣ୍ଡାଙ୍କର 9 ବର୍ଷର ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା। ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ହତ୍ୟାର କାରଣ ଜଣାପଡ଼ିନାହିଁ। ରାଜଧାନୀର 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟିବ ଉଠା ଦୋକାନ। ରାସ୍ତା କଡ଼ରେ ଆଉ ବସିବେ ନାହିଁ ଉଠା ଦୋକାନୀମାନେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ ଦେଖି ରାଗି ଯାଇଛନ୍ତି ମେୟର। ରାସ୍ତା କଡ଼ରେ ବାରମ୍ବାର ତାଗିଦ ପରେ ବି କାହିଁକି ରେଜିଷ୍ଟ୍ରେସନ କରିନଥିବା ଦୋକାନୀ ଦୋକାନ ପକାଇଛନ୍ତି, ସେ ନେଇ ଅସନ୍ତୋଷ ଜାହିର କରିଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ତାର ଭିତରେ ଭୁବନେଶ୍ୱରକୁ ସଫା କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ। ଏହି ଦୋକାନ ରେଜିଷ୍ଟର କରିଥିବା ଦୋକାନୀ ହିଁ ପାଇବେ। ଏହାସହ ଦୋକାନ ପାଖ ସଫା ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମେୟର। ରାଜଧାନୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ଭୁବନେଶ୍ୱରରେ କୁକୁର ଆତଙ୍କ ବଢୁଥିବା କଥା ସ୍ୱୀକାର କରିଛନ୍ତି ମେୟର ସୁଲୋଚନା ଦାସ। ଦୀର୍ଘ ଦିନ ହେବ ବନ୍ଧ୍ୟାକରଣ କୁକୁରର ବନ୍ଦ ଥିବାରୁ ଗଳିକଳିରେ କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଏମ୍ସି ହସ୍ପିଟାଲରେ ଦିଆଯାଇଥିବା କୁକୁର କାମୁଡ଼ା ଟିକା ଦେଢ଼ ମାସ ଭିତରେ 500 ସରିଛି। ହାଇକୋର୍ଟରେ ଥିବା ଷ୍ଟେ ଅର୍ଡର ପାଇଁ ବନ୍ଦ ରହିଥିଲା ବନ୍ଧ୍ୟାକରଣ, ଯାହା ଉପରୁ ପ୍ରତିବନ୍ଧକ ହଟିଛି। ଝୁଲି ରହିଛି ଶିକ୍ଷକ ନିଯୁକ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ, ଏଯାଏଁ ମିଳୁନାହିଁ ନିଯୁକ୍ତି ପତ୍ର। ଅପେକ୍ଷାରେ 894 ଶିକ୍ଷକ। 2024 ଜାନୁଆରୀରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସଠିକ୍ ସମୟରେ ଲିଖିତ ପରୀକ୍ଷା ବି ହୋଇଥିଲା, କିନ୍ତୁ ନିଯୁକ୍ତି ପତ୍ର ଦେଉନାହାନ୍ତି ସରକାର। ଶିକ୍ଷକ ଅଭାବରୁ ପାଠପଢ଼ା ପ୍ରଭାବିତ ହେଉଛି। ଆଉ ଏପଟେ ଚାକିରି ଆଶାରେ ଶିକ୍ଷକ। ରେଜଲ୍ଟ ବାହାରିବାର 2 ମାସ ବିତିଲାଣି, କିନ୍ତୁ ନିଯୁକ୍ତି କେବେ ମିଳିବ ସେ ନେଇ ସ୍ପଷ୍ଟ କରୁନାହାନ୍ତି ରାଜ୍ୟ ସରକାର। ଏନେଇ ବିଭାଗୀୟ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଆଶାୟୀ ଶିକ୍ଷକ। କଳାହାଣ୍ଡିର କେସିଙ୍ଗାରେ ଉଦଯାପିତ ହୋଇଯାଇଛି ରାଜ୍ୟସ୍ତରୀୟ ବୁଢ଼ା ଡଙ୍ଗର ମହୋତ୍ସବ। ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ, ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ, ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରବି ନାରାୟଣ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, କଳାହାଣ୍ଡି ଜିଲ୍ଲାପାଳ ସାମିଲ ହୋଇଥିଲେ। 2 ଦିନ ଧରି ଚାଲିଥିବା ମହୋତ୍ସବରେ ଜିଲ୍ଲା ଓ ଜିଲ୍ଲା ବାହାରୁ କଳାକାର ସାମିଲ ହୋଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ।